ନନଷ୍ଟପ୍ କ୍ଲବର ରୋପ୍ୟ ଜୟନ୍ତୀ ପାଳିତ। ସୁନହଟ ପାତ୍ରପଡ଼ାର ଯୁବ ସଂଗଠନ ନନଷ୍ଟପ୍ କ୍ଲବ ତାର 25 ବର୍ଷ ପୂର୍ତ୍ତି ଅବସରରେ ରୋପ୍ୟ ଜୟନ୍ତୀ ପାଳନ କରିଛି। କ୍ରୀଡ଼ା ଓ କ୍ରୀଡ଼ାପ୍ରେମୀଙ୍କୁ ନେଇ ସୃଷ୍ଟି ହୋଇଥିବା କ୍ଲବ ସମାଜସେବା କ୍ଷେତ୍ରରେ ନିଜକୁ ସାମିଲ କରିବା ସହିତ ଯୁବଗୋଷ୍ଠୀଙ୍କୁ ସୁସଂଗଠିତ କରି ରଖିବା ଓ ତାର ସୁନୀତି ଆଦର୍ଶକୁ ନେଇ ସମସ୍ତଙ୍କ ପାଖରେ ପ୍ରିୟ ଆଦୃତ ହୋଇପାରିଛି। ରୌପ୍ୟ ଜୟନ୍ତୀ ଅବସରରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ମୁଖ୍ୟ ବକ୍ତା ଭାବେ ପୂର୍ବତନ ବିଧାୟକ ଅରୁଣ ଦେ, ସମ୍ମାନିତ ଅତିଥି ଭାବେ ପଦ୍ମଲୋଚନ ଲେଙ୍କା, ଶାନ୍ତନୁ ଦାସ, ମନ୍ମଥ ମିଶ୍ର, ସମାଜସେବୀ ସାଇରୁଲ ହକ୍, ସନ୍ତୋଷ ଦାସ, କ୍ଲବର ସଭାପତି ବେଣୁଧର ଦାସ, ସମ୍ପାଦକ ନଳିନୀ ରଞ୍ଜନ ଦାସ, ଚନ୍ଦ୍ରଶେଖର ହୋତା ପ୍ରଭୃତି ଉପସ୍ଥିତ ରହି ବହୁମୂଲ୍ୟ ବକ୍ତବ୍ୟ ପ୍ରଦାନ କରିଥିଲେ।
ପାତ୍ରପଡ଼ା, ସୁନହଟ ଏଗୁଡ଼ାକ ବାଲେଶ୍ୱର ଭିତରେ ଆଉ ଗଣା ହେଉନି। ପାତ୍ରପଡ଼ା, ସୁନହଟ ବିସ୍ତୀର୍ଣ୍ଣ ଅଞ୍ଚଳ। ଏ ପାଖରେ ମୁସଲିମ ବସ୍ତି ଅଛି, ବିସ୍ତୀର୍ଣ୍ଣ ଅଞ୍ଚଳ। ବଡ଼ଖୁଆ, ପୁରୁଣା ବାଲେଶ୍ୱର, ଇୟାକୁ ବାଲେଶ୍ୱର ଭିତରେ ଗଣା ହେଉନି। କିନ୍ତୁ ବାଲେଶ୍ୱର ସହରର ସବୁଠୁ ବଡ଼ ଯୁବଶକ୍ତି ଏଇଠି ଅଛନ୍ତି। ଏଠୁ ଯାଇକି ସିଆଡ଼େ ସିଆଡ଼େ ସେମାନେ ହସ୍ପିଟାଲ ଫିଟାଲ କ'ଣ କରୁଛନ୍ତି? ଏପଟର ପଛେଇ ଯାଇଛୁ ଆମେ। ସୁନହଟ ଆରମ୍ଭ କରି ବଙ୍କା ଖଜୁର ଛକ ପାଖରୁ ବା ଗଡ଼ଗଡ଼ିଆ ଛକ ପାଖରୁ ଏ ଅଞ୍ଚଳଟା ପୁରା ପଛେଇ ଯାଉଛି। କିଛି ଦିନ ପରେ ଏଇଟା ପୁରୁଣା ବାଲେଶ୍ୱର ଭଳିଆ ହେଇଯିବ। ଏ ବିଶାଳ ଯୁବଶକ୍ତି, ଯୁବବାହିନୀ, ତାକୁ ତୁମେ ଆଗକୁ ନିଅ। ଆଜି ଏ କ୍ଲବର ପିଲାମାନଙ୍କୁ କହିବି, ତୁମେ ସୁନହଟ, ପାତ୍ରପଡ଼ା, ବଡ଼ଖୁଆ ଏ ବିସ୍ତୀର୍ଣ୍ଣ ଅଞ୍ଚଳ ଯୁବକମାନଙ୍କୁ ଏକଜୁଟ କର ଏବଂ ସହରକୁ ବିକାଶ ପଥରେ ଆଗେଇ ନେବାର ସାମାଜିକ ଦାୟିତ୍ୱ।
ଅତିଥିଙ୍କ ଦ୍ୱାରା ଶବଦାହ ପାଇଁ କରୁଣାକର ମଙ୍ଗଳ, ଚିକିତ୍ସା କ୍ଷେତ୍ରରେ ଶାନ୍ତନୁ ଦାସ, ସମାଜସେବା କ୍ଷେତ୍ରରେ ସନ୍ତୋଷ ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମନ ସାଗର, ଆର୍.ଏସ୍. କୁମାର, ସ୍ମିତା ପଣ୍ଡାଙ୍କ ସୁମଧୁର ଗୀତ ସମସ୍ତଙ୍କୁ ମତୁଆଲା କରିଦେଇଥିଲା।
ଦାସ, ନନଷ୍ଟପ୍ କ୍ଲବରେ ମୁଁ ସେକ୍ରେଟାରୀ। ଏ କ୍ଲବ ଆଜିକି 25 ବର୍ଷ ଧରି ସରସ୍ୱତୀ ପୂଜା କରିଆସୁଛି। ଆମ କ୍ଲବର ମେମ୍ବର ସଂଖ୍ୟା 200, ଯିଏକି ସେ 200 ଭିତରୁ ଅତି ମୂଲ୍ୟବାନ ତିନି ଜଣ ସଦସ୍ୟ ଆମ ଗହଣରେ ନାହାନ୍ତି। ତା ପାଇଁ ଆମର ଦୁଃଖ ପ୍ରକାଶ। ଯିଏକି ଏ କ୍ଲବ ଆରମ୍ଭ ସମୟରେ ସେମାନେ ଥିଲେ ଆମ ଗହଣରେ ଏବଂ ଫୁଟବଲ ଖେଳରୁ ହିଁ ଏ କ୍ଲବର ସୃଷ୍ଟି ହୋଇଛି। ଯେଉଁ କ୍ଲବଟି ଯେଉଁ ଅଞ୍ଚଳରେ ହେଇଛି, ଯେମିତି ହିନ୍ଦୁ ମୁସଲିମ ଭାଇଚାରା ରହୁ, ସାମାଜିକ କାମରେ ଆମେ ସହଯୋଗ କରିବୁ, ଖେଳ କ୍ରୀଡ଼ାରେ ଆମେ ସହଯୋଗ କରିବୁ। ଇଏ ହେଉଛି ବଡ଼ କଥା ଯେ ଆମେ କେମିତି ଆମ ସଦସ୍ୟମାନଙ୍କ ଭିତରେ ସମ୍ପର୍କ, ସୁସମ୍ପର୍କ ରହୁ, ଇଏ ଏତିକି ମୁଁ ଆଶା କରେ। ଆଜି ଏଇ ସିଲଭର ଜୁବଲିରେ ମୁଁ ଏତିକି ଆଶା କରୁଛି ଯେ ଏମିତି ଆମ ପରେ ଯେଉଁ ପିଢ଼ି ଆସନ୍ତୁ, ସେମାନେ ମଧ୍ୟ ଆଜି ସିଲଭର ଜୁବଲିକୁ ଅତିକ୍ରମ କରି ଗୋଲ୍ଡେନ୍ ଜୁବଲି କରନ୍ତୁ।